ବାରମ୍ବାର ଚିକିଠାରୁ ହାରିବା ପରେ ତମେ ସହିପାରିନ, ଆଉ ସେଇଥିପାଇଁ ତମ ମାନସିକ ସ୍ଥିତି ଠିକ୍ ନାହିଁ।
Just shut up! ଆଜି ତୋର ସବୁ ଖେଳକୁ ମୁଁ ଫିନିଶ କରିବି।
ଦେବୀ, ମୋ ପାଖରୁ ତମକୁ କୁଆଡ଼େ ଛାଡ଼ିବାକୁ ମୋର ଜମା ବି ଇଚ୍ଛା ନାହିଁ। ତମେ ସବୁବେଳେ ମୋ ସହିତ ରହିବ ନା?
ମୁଁ ଏବେ ନିଆଁ ଲଗେଇଦେବି ଚିକି। ନା ଏ ଝିଅ ଏଠି ରହିବ ନା ମୋର ହାର ହବ।
ଆପଣମାନେ ଏଠି କ'ଣ କରୁଛନ୍ତି?
ଆମେ ଚାଇଲ୍ଡ କେୟାର ଡିପାର୍ଟମେଣ୍ଟରୁ ଆସିଛୁ।
ଏ ଝିଅକୁ ଆମ ସହିତ ନେଇକି ଯିବା ପାଇଁ।
ଆମ ପାଖରେ ରିପୋର୍ଟ ଅଛି, ସେ ଝିଅ ଏ ଘରର କେହି ନୁହେଁ। ପ୍ଲିଜ୍, ଆପଣମାନେ ଆମ କାମରେ କେହି ବାଧା ଦେଇପାରିବେନି।
ଆଉ କେହି ଯଦି ଏଠି ସେମିତି ବାଧା ଦେବେ, ତାହେଲେ ବାଧ୍ୟ ହୋଇ ଆମେ ଆପଣମାନଙ୍କ ଉପରେ ଆକ୍ସନ ନେବୁ।
ମୁଁ ମିଛ କହିଛି। ମୋ ପେଟରେ କିଛି ଛୁଆ ନାହିଁ। ସେ ସବୁ ମିଛ। ମୁଁ ମିଛ ହିଁ କହିଛି।
What? ତାମାନେ ସବୁ ମିଛ?
ହେ ଦେବୀ ମା, ତୁ ପ୍ରେଗନେଣ୍ଟ ନାହୁଁ?
ସେ ଛୁଆ କୁଆଡ଼େ ଗଲା? ସେ ଛୁଆ ଏଇଠି ଥିଲା। ସେ ଛୁଆ କୁଆଡ଼େ ଗଲା?
ବୋହୁରାଣୀ, ତୁ କାହା କଥା କହୁଛୁ?
ସେ ଛୁଆ ଏଇଠି ଥିଲା ଶାଶୁମା, ଏଇଠି।
ଆରେ ଛୁଆ ଛାଡ଼ ୟାର, ତମେ ଆଗେ କୁହ, ତମେ ଯାହା ସବୁ କହୁଥିଲ ସେ ସବୁ କ'ଣ ଥିଲା? ତମେ ପ୍ରେଗନେଣ୍ଟ ନା?
ନାଇଁ ନାଇଁ ଲକି, ଲକି, ସେମିତି କିଛି ନାହିଁ। ମୁଁ
ତା ମାନେ ମୋ ସ୍ୱପ୍ନ ସବୁ ଅଧା ରହିଯିବ। ମତେ ଆଉ କିଛି ମିଳିବନି, କିଛି ମିଳିବନି ମତେ। ହେ ଦେବୀ ମା, ହେ ଦେବୀ ମା, ମୁଁ ଏବେ କ'ଣ କରିବି? ମତେ ଏବେ କିଛି ମିଳିବନି, କିଛି ମିଳିବନି ମତେ।
Lucky, please, please, please try to understand.
ବାସ୍ ୟାର, ବନ୍ଦ କର। ତମେ ତମ ନାଟକ ବନ୍ଦ କର। ତମେ ମିଛ କହୁଥିଲ ମତେ ଇଶା। ତମେ ମୋ ଇମୋସନ ସହିତ ଖେଳୁଥିଲ। ଛି।
ଲକି, ପ୍ଲିଜ, ପ୍ଲିଜ, ମୋ କଥା।
ବାସ୍ ରିସା, ତମେ ମିଛ କହୁଥିଲ ବୋଲି ତମେ ମାନି ସାରିଛ। ତମେ ପ୍ରେଗନେଣ୍ଟ ନା, ଏ ଘରେ ରହିବା ପାଇଁ ନାଟକ କରୁଥିଲ, ଏଇଆ ନା?
ବୋହୁରାଣୀ, ତୁ ଆଜି ମୋ ପୁଅ ଆଖିରେ ଲୁହ ଦେଇଛୁ। ତତେ ଧର୍ମ ସହିବନି, ତତେ ପାପ ଲାଗିବ, ପାପ। ହଁ।
ନାଇଁ ନାଇଁ ଶାଶୁମା, ପ୍ଲିଜ।
ପାପ ତ ଲାଗି ସାରିଛି। ସେ ବହୁତ ଗୁଡ଼ାଏ ପାପ କରିଛନ୍ତି, ହେଲେ ଏବେ ବାସ୍ ସେ ପାପର ଦଣ୍ଡ ଭୋଗିବା ବାକି ଅଛି।
ଏଇ, ଚୁପ୍ କର। କି ମାୟା କରୁଛୁ? ଆ ତୁ ଏବେ ଏଇ ଘରକୁ ଆସିଥିଲୁ ନା? ହଁ, ଏବେ ଏଠିକି ଆସିଥିଲୁ ଆଉ ଏବେ?
ମୁଁ ତ ଏବେ ଆସିଲି, ତମ ସାମ୍ନାରେ ବି ଅଛି।
ମତେ ମିଛ କହୁଛୁ? ହଁ, ତତେ।
ସେ ଛୋଟ ଛୁଆକୁ ଧମକେଇବା ବନ୍ଦ କର। କଣ ଭୁଲ କହୁଛି ସେ? କଣ ଭୁଲ କହୁଛି? ଆରେ ସେ ତ କିଛି ଭୁଲ କହିନି। ଭୁଲ ତମେ କରିଛ ମତେ ମିଛ କହିକି, ଯୋଉଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଲକି, ପ୍ଲିଜ ମୋ କଥା ଶୁଣ। ଶାଶୁମା, ପ୍ଲିଜ, ପ୍ଲିଜ। ଶାଶୁମା, ମୁଁ ମିଛ କହୁନି ଶାଶୁମା। ସତ କଥା ହେଲା ଏଇ ଝିଅ।
ଚୁପ୍ କର। ବହୁତ ନାଟକ କଲୁ, ହେଲେ ଏବେ ଆଉ ନୁହଁ। ମୁଁ ମୋ ପୁଅ ପାଇଁ ଆଉ ଗୋଟେ ସୁନ୍ଦରୀ ଆଉ ଧନୀ ଘର ଝିଅ ବୋହୂ କରି ଆଣିବି। ଚାଲି ଆସିଲା ମୋ ବୋହୂରାଣୀ ହବା ପାଇଁ। ଚାଲ।
ନିର୍ଜୀବ ଉପରେ ରାଗ ସୁଝାଇ ଲାଭ କ'ଣ, ଯେତେବେଳେ ତମେ ନିଜେ ଠିକ୍ ନୁହେଁ? ତମ ସତ ତ ସାମ୍ନାକୁ ଆସିବାର ଥିଲା। ଯେମିତି ରାତି ଯେତେ ବଡ଼ ହେଲେ ବି ତାକୁ ଶେଷ ହବାକୁ ପଡ଼ିଥାଏ।
ହେଲେ ଏ ନିଶାର ରାତି
କେବେ ବି ଶେଷ ହେବନି, ଆଉ ତୁ ତାକୁ କେବେ ବି ଶେଷ କରିପାରିବୁନି। And I know ତୁ ଏମିତି ସାଧାରଣ ଛୁଆ ନୁହଁ କି ଏଠିକି ଖାଲିରେ ଏମିତି ଆସିନୁ। ତୋ ଭିତରେ ନିଶ୍ଚୟ କିଛି କଥା ଅଛି।
ଏକଦମ ଠିକ କହିଛ। ଯେମିତି ତମେ ପ୍ରତିଥର ତମ ରୂପ ବଦଳାଉଛ, ସେମିତି ଆଉ କିଏ ତ ବଦଳାଇ ପାରିବେ ନା। ହେଲେ ତମେ ତମ ସ୍ୱାର୍ଥ ପାଇଁ ନିଜ ପରିଚୟ ଲୁଚଉଛ, ଆଉ ମୁଁ ଅନ୍ୟର ଖୁସି ପାଇଁ।
ହେଲେ ସେ ଖୁସି ଚିକି ପାଖରେ ରହିବନି। ବାସ୍, ଆଜି ରାତି ପାହିବା ପୂର୍ବରୁ ତତେ ସେ ଚିକି ପାଖରୁ ଦୂରେଇ ମୁଁ ମୋର ପ୍ରଥମ ପ୍ରତିଶୋଧକୁ ପୂରା କରିବି। ତତେ ଏମିତି ଜାଗାକୁ ପଠେଇବି ଯୋଉଠୁ ଫେରିବା ତୋ ପାଇଁ ମୁସ୍କିଲ ହେଇଯିବ। ତୋ ପାଖରେ ଯୋଉ ବି ଶକ୍ତି ଥାଉ, ତାକୁ ମୋ ପ୍ଲାନ୍ ଆଗରେ ହାରିବାକୁ ହିଁ ହବ।
ଚୁପ୍ କର ମୂର୍ଖ। ତୁ କଣ, ତୋର ସେ ସାଥୀ ଚାଲେ ବି ମତେ ଅଟକେଇ ପାରିବୁନି। ମତେ ଚିକି ପାଖରୁ କେହି ବି ଅଲଗା କରିପାରିବେନି। ମୁଁ ସବୁବେଳେ ଚିକି ସାଥିରେ ଥିଲି ଆଉ ରହିଥିବି, ଆଉ ମୁଁ ଥିବା ଯାଏ ତୋର ହାର ସୁନିଶ୍ଚିତ। ମତେ ଛୁଇଁବାକୁ ଆଉ ମୋ ଚିକିକୁ ହରେଇବାକୁ ଚିନ୍ତା କଲେ ତୁ ଏମିତି ଜଳିବୁ।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଇଏ ସବୁ କ'ଣ ଥିଲା? ଇଏ ସବୁ ତ ଇଏ ସବୁ ମୋ ସହିତ କ'ଣ ହଉଛି? କ'ଣ ହଉଛି ମୋ ସହିତ? ଏଇ, ସମସ୍ତଙ୍କୁ କହିଦେବି ତୁ ସତ ନୁହଁ, ତୁ ଗୋଟେ ମାୟାବୀ ମଣିଷ ନୁହଁ ତୁ। କହିଦେବି ସମସ୍ତଙ୍କୁ ଯାଇକି ଏବେ।
ହେଲେ ମୁଁ ତ ଗୋଟେ ସାଧାରଣ ଛୁଆ, ଯେମିତି ତମେ ସେମିତି ମୁଁ।
ଚୁପ୍ କର। ମୁଁ ସବୁ ବୁଝିଗଲି। ଇଏ ସବୁ ହଉଛି ତୋର ଗୋଟେ ଗୋଟେ ରୂପ। ସମସ୍ତେ ତ ଏଇଠି ଥିଲେ, କୁଆଡ଼େ ଗଲେ ସବୁ?
ଲାଗୁଛି ତମେ ପାଗେଳି ହେଇଯାଇଛ। ବାରମ୍ବାର ଚିକି ଠାରୁ ହାରିବା ପରେ ତମେ ଆଉ ସହିପାରିନ, ସେଇଥିପାଇଁ ତମ ମାନସିକ ସ୍ଥିତି ଠିକ ନାହିଁ।
Just shut up! କାଲି ପରି ତତେ ମୁଁ ମୋ ମାଇଣ୍ଡ ସହିତ ଖେଳିବାକୁ ଦେବିନି। ଆଜି ତୋର ସବୁ ଖେଳକୁ ମୁଁ ଫିନିଶ କରିବି।
ଖେଳ ତ ତୋର ଶେଷ ହବାକୁ ଯାଉଛି, ଆଉ ତା ସହିତ ତୋର ସତ ବି ଖୋଲିବାକୁ ଯାଉଛି। ପାରୁଛୁ ଯଦି ନିଜକୁ ବଞ୍ଚେଇକି ଦେଖା।
ତମମାନେ କୋଉଠି ପହଞ୍ଚିଲ? ଆରେ ଜଲ୍ଦି ଆସ, ନହେଲେ ସତକୁ ସତ ମୁଁ ଏଠି ପାଗଳି ହେଇଯିବି।
ଏବେ ତୁ ତୋର ଆଗାମୀ କାମ କରିଚାଲ ନିଶା, ମତେ ବି ବହୁତ ମଜା ଲାଗିବ ତୋ ସାଥୀକୁ ହରେଇବାରେ।
ଦୁନିଆର ସବୁ ଖୁସି ତମକୁ ମିଳିଯାଉ ଦେବୀ। ଦେବୀ, ସତ କଥା ହେଲା ମୋ ପାଖରୁ ତମକୁ କୁଆଡ଼େ ବି ଛାଡ଼ିବାକୁ ମୋର ଜମା ଇଚ୍ଛା ନାହିଁ। ତମେ ସବୁବେଳେ ମୋ ସାଥିରେ ରହିବ ନା?
ହଁ, କାହିଁକି ନା ତୁ ମୋର ଅତି ପ୍ରିୟ। ହେଲେ ଚିକି, ମୁଁ ତ ଏଠି ସବୁବେଳେ ତୋ ସହିତ ରହିପାରିବିନି, ମୋ ବିନା ବି ତତେ ରହିବାକୁ ହବ। ଏବେ ତ ମୋ ବିନା ବି ତତେ ରହିବାକୁ ହବ।
ନା, ସେମିତି କେବେ ବି ହବନି। ମୁଁ ମୋ ପାଖରୁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ଚିକି, don't worry, ଦେବୀ ତମକୁ ଛାଡ଼ି କୁଆଡ଼େ ବି ଯିବେନି, ସେ ତମରି ପାଖରେ ହିଁ ରହିବେ। ଆଉ ଏବେ ମୁଁ ତ ଗୋଟେ କଥା ବୁଝି ସାରିଛି, ସମସ୍ତଙ୍କ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦେବୀ ଏବେ ତମ ପାଇଁ। ମୁଁ ବି ତାଙ୍କ ତୁଳନାରେ କିଛି ବି ନୁହଁ।
ନାଇଁ ଇଂଲିଶ ମିଡିୟମ, ମୋ ଭଲ ପାଇବା ତ କେବଳ ଚିକି ପାଇଁ। ହେଲେ ହଁ, ଚିକିର ଭଲ ପାଇବା ଭାଗରେ ଅଛି କିଛି ତମ ପାଇଁ, ଆଉ କିଛି ମୋ ପାଇଁ, ଆଉ କିଛି ଏ ପରିବାର ପାଇଁ। ମୁଁ ଠିକ୍ କହିଲି ନା ଚିକି?
ହେଲେ ଗୋଟେ କଥା ମନେ ରଖ, ଚିକି ଏ ଦୁନିଆରେ ସବୁଠୁ ଅଧିକ ମୋତେ ଭଲ ପାଆନ୍ତି। ଓକେ?
ଜମା ନୁହଁ। ସେଇଥିପାଇଁ ତ ଚିକି ପାଖରେ ବେଡ଼ରେ ମୁଁ ଅଛି, ତମେ ନୁହଁ।
କିଏ ଆପଣମାନେ ଆଉ ଏଠି କ'ଣ କରୁଛନ୍ତି? ମୁଁ ପଚାରୁଛି ପରା, କିଏ ଆପଣମାନେ?
ଆମେ ଚାଇଲ୍ଡ କେୟାର ଡିପାର୍ଟମେଣ୍ଟରୁ ଆସିଛୁ।
ଏ ଝିଅକୁ ଆମ ସାଥିରେ ନେଇକି ଯିବା ପାଇଁ। ସିଏ ଘରେ ଏବେ ରହିପାରିବେନି।
ହ୍ୱାଟ୍?
ହେଲେ ମୁଁ ୟାଙ୍କୁ କୁଆଡ଼େ ବି ଯିବାକୁ ଦେବିନି, ସେ ଏଇଠି ରହିବେ।
ହଁ ଅଫିସର, ଏବେ ସେ ଏ ଘରର ଝିଅ ହେଇସାରିଛି, ସିଏ ଏଠୁ କୁଆଡ଼େ ଯିବନି।
ହେଲେ ଆମ ପାଖରେ ରିପୋର୍ଟ ଅଛି, ସିଏ ଏ ଘରର କେହି ନୁହନ୍ତି। ଜଣେ ବାପା ମା ପାଖରୁ ହଜି ଯାଇଥିବା ଝିଅ ସେ। ଆଇନ ହିସାବରେ ସେ ଆମ ସାଙ୍ଗରେ ଚାଇଲ୍ଡ କେୟାରକୁ ଯିବେ, ଆଉ ଆମ କାମରେ ଆପଣମାନେ କେହି ବି ବାଧା ଦେଇପାରିବେନି।
ଆଉ କେହି ଯଦି ସେମିତି ବାଧା ଦେବେ, ତାହେଲେ ବାଧ୍ୟ ହୋଇ ଆମେ ଆପଣମାନଙ୍କ ଉପରେ ଆକ୍ସନ ନେବୁ।
ଗୋଟେ ମିନିଟ୍, କ'ଣ ପ୍ରୁଫ୍ ଅଛି ଆପଣମାନଙ୍କ ପାଖରେ ୟାଙ୍କୁ ନେବା ପାଇଁ?
ଭଲରେ ଦେଖି ନିଅନ୍ତୁ। ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ, ସେ ଝିଅ ଆମ ସାଥିରେ ଯିବ।
କିଛି ସମୟର ଖୁସିରେ ମୁଁ ଏବେ ନିଆଁ ଲଗେଇଦେବି ଚିକି। ନା ଏ ଝିଅ ଏଠି ରହିବ, ନା ମୋର ହାର ହବ।
ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ, ସେ ଝିଅ ଆମ ସାଥିରେ ଯିବ। ଦେଖନ୍ତୁ, ଏମିତି ଅଧିକାର ଏ ପିଲାମାନଙ୍କୁ ରଖିବାର ଆପଣଙ୍କ ପାଖରେ ନାହିଁ। ଏମାନେ ଆମ ସହିତ ଆମ ପାଖରେ ଆମ କେୟାରରେ ରହିବା ଦରକାର, ଆଉ ଆମେ ତାଙ୍କ ଯତ୍ନ ବହୁତ ଭଲରେ ନେବୁ।
ଆମେମାନେ ବି ତାଙ୍କର ବହୁତ ଭଲସେ ଧ୍ୟାନ ରଖିପାରିବୁ, ଆଉ ସେଇଠି ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ତାଙ୍କୁ ଏଠୁ କୁଆଡ଼େ ବି ଯିବା ଦରକାର ନାହିଁ। ଆପଣମାନେ ବି ଯାଇପାରନ୍ତି।
ଆପଣମାନେ ଦୟାକରି ତାଙ୍କୁ ଟିକେ ବୁଝାନ୍ତୁ।
ସେ କୁଆଡ଼େ ବି ଯିବେନି, ମୁଁ ତାଙ୍କୁ କୁଆଡ଼େ ବି ଛାଡ଼ିବିନି। ମୁଁ କହିଲି ନା, ଆପଣମାନେ ଯାଆନ୍ତୁ ଏଠୁ, ପ୍ଲିଜ୍ ଆପଣମାନେ ଏଠୁ ଯାଆନ୍ତୁ। ଆପଣମାନେ ଯିବେନି ତ ଠିକ୍ ଅଛି, ମୁଁ ବି ଦେଖିବି ମୋ ଦେବୀକୁ ମୋଠୁ କିଏ ଛଡ଼େଇକି ନେବ। ସେ କୁଆଡ଼େ ବି ଯିବନି।
ରୁହନ୍ତୁ, ସେ ଝିଅକୁ ଭଲରେ ଆମ ସହିତ ଛାଡ଼ନ୍ତୁ, ତା ନହେଲେ ବାଧ୍ୟ ହୋଇ ଆମେ ଆପଣଙ୍କ ନାଁରେ କେସ୍ କରିବୁ।
କରନ୍ତୁ କେସ୍, କିନ୍ତୁ ମୋଠୁ ମୋ ଦେବୀକୁ କେହି ବି ଛଡ଼େଇକି ନେଇପାରିବେନି, କେହି ବି ନୁହେଁ। ଆଉ ସିଏ କୋଉ ଅନାଥ ନୁହେଁ ଯେ ଆପଣମାନଙ୍କ ସହିତ ଯାଇକି ସେ ଚାଇଲ୍ଡ କେୟାରରେ ରହିବ। ତାର ବାପା ମା ସମସ୍ତେ ଅଛନ୍ତି, ସେ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ।
ଆପଣ ତାଙ୍କୁ ଏ ଘରେ କୋଉ ଅଧିକାର ରଖିଛନ୍ତି? କିଏ କହିବ ଆପଣମାନେ ଏ ଛୁଆ ଉପରେ ଅତ୍ୟାଚାର କରିବେନି ବୋଲି?
ୟା ଉପରେ କିଏ ଅତ୍ୟାଚାର କରିବ? ଇଏ ତ ସମସ୍ତଙ୍କୁ ନାକେଦମ କରିକି ରଖିଛି। ବାପରେ, ଛୁଆ ନୁହେଁ ତ କାଳ ଗୋଟେ। ନେଇଯାଅ, ଜଲ୍ଦି ନେଇଯାଅ ୟାକୁ। ହେ ଦେବୀ ମା, ଇଏ ଗ୍ରହ କବଳରୁ ଆମକୁ ରକ୍ଷା କର।